ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଉଛନ୍ତି। କିନ୍ତୁ ସରକାରଙ୍କ ମାଲ ଦରିଆ ମେଁ ଜାଲ ନ୍ୟାୟରେ ପ୍ରାୟ 2 କୋଟିର ରାସ୍ତାର ଅବସ୍ଥା 2 ବର୍ଷ ନ ବିତୁଣୁ ବେହାଲ ହୋଇଗଲାଣି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମଥୁରା ରାଧାନଗର ପଞ୍ଚାୟତର ସୀମାରେ ପ୍ରବାହିତ ଗୌଣୀ ନାଳ ଉପରେ ପ୍ରାୟ 2 ବର୍ଷ ପୂର୍ବରୁ 1 କୋଟି 73 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏକ ସେତୁ ଓ ରାସ୍ତା ନିର୍ମାଣ କରିଥିଲା। କିନ୍ତୁ ବିଭାଗୀୟ ତଦାରଖ ଅଭାବ କାରଣରୁ ଏହି ସେତୁ ଓ ରାସ୍ତା ଠିକ୍ ମାନରେ ହୋଇନଥିବାରୁ ବର୍ତ୍ତମାନ ଏହା ଉପରେ ନିର୍ଭର କରୁଥିବା 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗୌଣୀ ସେତୁର ଉଭୟ ପାର୍ଶ୍ୱରେ ଗର୍ତ୍ତ ସୃଷ୍ଟି ହେବା ସହିତ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ବିଜୁ ସେତୁ ଯୋଜନାରେ ହୋଇଥିବା ଏହି ସେତୁ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ବଲାସିଂହାରୁ ଗିରାସିଂହା ଆରଡି ରାସ୍ତା ପୁନଃନିର୍ମାଣର ଦିନ କେଇଟା ପରେ ପିଚୁ ଉଠିଯିବା ପରେ କାମର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଯୋଗୀ ବେରୁଣୀଠାରୁ ବାଘପାଲି ପର୍ଯ୍ୟନ୍ତ ଆରଡି ରାସ୍ତାର ମଝିରେ ଅତ୍ୟନ୍ତ ବିପଦ ସଂକୁଳ ଭାବରେ ବିଦ୍ୟୁତ୍ ଖୁଣ୍ଟ ରହିବା ବିଭାଗୀୟ କାର୍ଯ୍ୟ ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଆରଡି ଏସ୍ଡିଓ ସାଗୁ ନାୟକ ସୂଚନା ଦେଇଛନ୍ତି।
ରାଧାନଗର ପଞ୍ଚାୟତ ନିକଟରେ ଅଛି ଆଜ୍ଞା ମଥୁରା ପଞ୍ଚାୟତ। ଏଇଟା ହେଉଛି ଗୌଣୀ ନାଳ। ଏ ରାସ୍ତା ଉପରେ ପାଞ୍ଚଟା ପଞ୍ଚାୟତ ଲୋକ ନିର୍ଭରଶୀଳ। ପ୍ରତ୍ୟେକ ଦିନ ବହିଆପଡ଼ାକୁ ପ୍ରତ୍ୟେକ ଲୋକ ଏଇ ରାସ୍ତା ହିଁ ଯାତାୟାତ କରନ୍ତି। ପାଞ୍ଚଟା ଗାଁ ବି ନିର୍ଭରଶୀଳ ଡାଇରେକ୍ଟଲି। ଦାମୋଦରପୁର, ବାଗବର, ଦେବଗଡ଼, ଖଣ୍ଡବର, କେଲାକଟା, ଏ ଗାଁ ଲୋକମାନେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆଉ ପିପଳକଟା ଡିଗ୍ରୀ କଲେଜକୁ ପ୍ରତିଦିନ ସ୍କୁଲକୁ, କଲେଜକୁ ମାନେ ଛାତ୍ରଛାତ୍ରୀ ଏପରି ଯାଆସ କରୁଛନ୍ତି। ରାସ୍ତାଟା 2 ବର୍ଷ ହେଇଗଲା, 2 ବର୍ଷ ପରେ କୌଣସି ମେଣ୍ଟେନାନ୍ସ ନାହିଁ ଆଜ୍ଞା। ଦୁଇ ସାଇଡ଼୍ ଦୁଇଟା ବଡ଼ ବଡ଼ ଗର୍ତ୍ତ ହେଇଗଲାନ। ଏପଟେ 100 ମିଟର ଆପ୍ରୋଚ୍ ରୋଡ଼, ସେପଟେ 100 ମିଟର, ତ ବାକି ରାସ୍ତା ପୁରା ମୁକୁଳା ପଡ଼ିଛି। ଏ ଗଭର୍ଣ୍ଣମେଣ୍ଟରେ ଆଜ୍ଞା ଏମିତି ସବୁ କଥା, ଆଉ କ'ଣ କହିବା? 1 କୋଟି 73 ଲକ୍ଷ ଟଙ୍କାର କାମ ଆଜ୍ଞା ଏଇଟା, ମାତ୍ର 2 ବର୍ଷ ହେଇଛି। ତାର କୌଣସି ଆଉ ମେଣ୍ଟେନାନ୍ସ ନାହିଁ। ତିଆରିକି ସରିଲା ପରେ କୌଣସି ମେଣ୍ଟେନାନ୍ସ ହେଇପାରୁନାହିଁ ଆଜ୍ଞା। କାମ କରିଥିଲେ ଗ୍ରାମ୍ୟ ନିର୍ମାଣ ବିଭାଜନ ବହୁତ, ତାଙ୍କ ତଦାରଖ କାମ ହେଇଥିଲା। ଆଉ 1.5 ବର୍ଷ ହେଇଛି କାମ କମ୍ପ୍ଲିଟ୍ ହେଇଛି ଆଜ୍ଞା। 1.5 ବର୍ଷ ପରେ ଆଉ କୌଣସି ନାହିଁ, ଆଉ ରିପେୟାରିଂ ନାହିଁ ଆଉ।
ପୂର୍ତ୍ତ ବିଭାଗର ରାସ୍ତା ଅଛି, ତାହା ସହର ଅଭିମୁଖୀ ହେଇଥିବା ବେଳେ ଯେଉଁ ଗ୍ରାମାଞ୍ଚଳରେ ରାସ୍ତା ରହିଛି, ତାକୁ ବିଶେଷ ଦୃଷ୍ଟି ଦିଆଯାଉନାହିଁ। ଯାହାଫଳରେ ଯେତେବେଳେ ଜାତୀୟ ରାଜପଥରୁ ବିଭିନ୍ନ ଗ୍ରାମକୁ ରାସ୍ତା ଯାଉଛି, ତାକୁ ଦେଖଣା ମାନେ ଦେଖିବା ଅଭାବରୁ, ସୁପରଭିଜନ ଅଭାବରୁ ବ୍ୟାପକ ଦୁର୍ନୀତି ହେବା ଦେଖାଯାଉଛି। ଯାହାର ନମୁନା ହେଉଛି ଯେଉଁ ଆମ ଜଗନ୍ନାଥ ଭବନ ପ୍ରକଳ୍ପ ରହିଛି, 57 ନମ୍ବର ଜାତୀୟ ରାଜପଥରୁ ଗିରାସିଂହା ଗ୍ରାମ ପର୍ଯ୍ୟନ୍ତ ରହିଛି। ସେଇ ରାସ୍ତା ଆମେ ଦେଖିବାକୁ ପାଇଛୁ ଯେ ନୂଆରେ ତିଆରି ହେଇଛି, କିନ୍ତୁ କେତେକ ଜାଗାରେ ବର୍ତ୍ତମାନ 8 ଦିନ 10 ଦିନ ଭିତରେ ତାହା ପିଚୁ ଉଠିବାକୁ ବସିଲାଣି। ଏହା ସୁପରଭିଜନର ଅଭାବ ଏବଂ ନିମ୍ନମାନର କାମ ଯୋଗୁଁ ଏହା ଘଟିଅଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।